Everyone, good morning all of you. Welcome and welcome back to my YouTube vlog. ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, ଏଇଥିପାଇଁ କିଛି ନିଜର ପର୍ସନାଲ୍ ଇସ୍ୟୁ ଆଉ ମୁଁ ଯେଉଁ ଆପ୍ରେ ବନାଉଥିଲି ସେଇଥିରେ ଭିଡ଼ିଓର ଭଏସ୍ ଦେଉନି, that's Y. ଇଏ ହେଉଛନ୍ତି ଆମ ସୁପ୍ରିୟାତି। ଆମେ ଯାଉଛୁ ଆଜି ଆମ ରୁମ୍ରେ କିଛି ସ୍ପେଶାଲ୍ ହେଉଛି, କାରଣ ସ୍ପେଶାଲ୍ ମଣିଷ ତ ଲାଇଫ୍ରେ ନାହିଁ କି ଆସିପାରିବନି, ତ କିଛି ତ ବନେଇବୁ ସ୍ପେଶାଲ୍। ତ ଷ୍ଟେ ଟ୍ୟୁନ୍ ଦେଖିବା ପାଇଁ। କିଣିବାକୁ ଆସିଛୁ ଶାଗ ଆଉ ମୁନିଖା। ଆମେ ଯିବୁ ଆଉ ଗୋଟେ ପନିପରିବା ଦୋକାନ, ସେଇଠୁ କିଣିବାକୁ ବାଇଗଣ। ଇଏ ବୋପା, ଏଇଟା ଭାଙ୍ଗି ଯାଇଛି ମୁନିକା। ଯାହା ହଉଛି, ଏ ତିନିଟା ମୁନିକା ହେଉଛି 10 ଟଙ୍କା। ଫ୍ରେଶ୍ ବାଇଗଣ। ଟିକେ ମୁଁ ତୁମକୁ ଦେଖେଇ ଦେଉଛି ଆମ ଏଇ ପାଖର ପନିପରିବା ମାର୍କେଟଟା। ପୁରା ଛୋଟିଆ ମାର୍କେଟଟା।
କୋଉ ବାଇଗଣ ଦେଖ, ଏଇଟା ଦିଅ, ମୁଁ ଧରୁଛି।
ଧର।
ଭାଙ୍ଗିଦେଲ ନା?
ନାଇଁ, ସେ ଆଗରୁ ଭଙ୍ଗା ଥିଲା, ମୁଁ ଭାଙ୍ଗିନି। ମୁଁ କେମିତି ଜାଣିବି କୋଉଟା ଫ୍ରେଶ୍ ବାଇଗଣ, କୋଉଟା ନାହିଁ କହିକିରି?
ଆମକୁ ତ କମ୍ କମ୍ ଦରକାର, ଆମେ ସବୁଥିରୁ କିଛି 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 ନବା।
ହୁଁ, ଆମ ସବୁଥିରୁ କିଛି କିଛି ନେବା। ମୁଁ ଏବେ ୟଙ୍ଗ ବାଇଗଣ ଖୋଜୁଛି, ମାନେ ମୁଁ ନିଜେ ବି ଜାଣିପାରୁନି ଗୋଟେ ଭଲ ବାଇଗଣ କହିକି। ହଁ। ମୋତେ ଏମିତି ଲାଗୁଛି ମୁଁ ପୁରା ଗୋଟେ ବଡ଼ ଇନଫ୍ଲୁଏନ୍ସର ଆଉ କଣ୍ଟେଣ୍ଟ କ୍ରିଏଟର, ଯେଉଁ କନଫିଡେନ୍ସରେ ମୁଁ ଏ ମୋବାଇଲ ଦେଖିକି ଭିଡ଼ିଓ ବନାଉଛି। ଏତିକି ହେଇଯିବ ନା?
ହଁ।
ମୋତେ ଲାଗୁଛି ତିନିଟା କାଫି।
ହଁ, ତିନିଟା ହେଇଯିବ।
ଏଇ ତିନିଟା ଆଉ ଲେମ୍ବୁ ନେବା ନା?
ଲେମ୍ବୁ ନେଇଯାଅ। ଭାଇ, ଲେମ୍ବୁ କେତେ? ଆಯ್ୟୋ, 10 ଟଙ୍କା ଗୋଟା।
ଗୋଟାକୁ 10 ଟଙ୍କା ଲେମ୍ବୁ। ଏ ଭାଇ, ଖାଇବା ଛାଡ଼ିବାକୁ ପଡ଼ିବ ଲେମ୍ବୁର।
ଚାରିଟା ନେଇଯାଅ, 30 ଟଙ୍କା।
ନା ନା ନା, ଲେମ୍ବୁ ଖାଅନି ଆମେ।
ମୁଁ ବି ଆସିଛି ପନିପରିବା ମାର୍କେଟରୁ, ତାପରେ ଆମେ ଯିବୁ ଫିସ୍ ମାର୍କେଟକୁ, ମାନେ ନନଭେଜ୍ ଆଣିବାକୁ ଯିବୁ ଏସବୁ। ତ ତା ପୂର୍ବରୁ ଏମିତି ଏତେ ଖରା ହେଉଛି, ତମେ ତ ଦେଖିପାରୁଥିବ। ତ ଆମେ ଆସିଛୁ ଏବେ ହେଲମେଟ୍ ଧରିକିରି, ମାନେ ଅଲଗା ଜାଗାକୁ ଯିବୁ ମାଛ। ଆମେ ଯେଉଁଠୁ ମାଛ କିଣୁଥିଲୁ ସେ ମାର୍କେଟ ବନ୍ଦ ଅଛି, ତ ଆମେ ଅଲଗା ଯିବୁ ଯେହେତୁ ହେଲମେଟ୍ ତ ଯେମିତି ହେଲେ ଦରକାର। ଆଉ ଏତେ ଜୋର ଖରା ହେଉଛି, ମୁଁ ବିନା ସନସ୍କ୍ରିନ୍ରେ ପଳେଇଥିଲି। ସନସ୍କ୍ରିନ୍ ଲଗେଇବା ଜମା ଭୁଲିବିନି ଭାଇ। ମୁଁ ବି ଏବେ ମାସ୍କ ଫାସ୍କ ଲଗେଇ ଯିବି, ଯାଅ ମୁହଁରେ କପଡ଼ା ବାଲା କପଡ଼ା ତ ଜିଓ ଦରକାର ଭାଇ, ନହେଲେ ଏବେ ତ ଯେଉଁ ହାଲତ ହେଇକି ଅଛି, ଆହୁରି ନହେଲେ ଖରାପ ହେଇଯିବ। ତ ସେଥିପାଇଁ ଏଇଟା ହେଉଛି ମୋ ସନସ୍କ୍ରିନ୍। ଟାଇମ୍ ନାହିଁ, ବହୁତ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ, କାରଣ ରୁମ୍ ତଳେ ସୁପ୍ରିୟା ୱେଟ୍ କରିଛି, ତ ସେଥିପାଇଁ। ମୁଁ ଏବେ ଆସିଯାଇଛି ଏଇ ଆୟୁର୍ବେଦିକ, ଏଇଠୁ ମାଛ ନେବା ପାଇଁ। ପଛରେ ସୁପ୍ରିୟା ମାଛ କିଣୁଛି ଆଉ ମୋତେ ନେବାର ଅଛି ମାଛ ମଞ୍ଜି, ତ ସେଇଥିପାଇଁ। ମାଛ ମଞ୍ଜି ମିଳିବ? ମାଛ ମଞ୍ଜି? ହଁ। ମଞ୍ଜି ତ ମିଳିଲା, ବଟ୍ ସେତିକି।
ଆଉ କାହାର ମଞ୍ଜି ସବୁ।
ହଁ, ହଉ, ଠିକ୍ ଅଛି। ଏଇଟା ମାଗଣାରେ ମିଳିଲା ମାଛ ମଞ୍ଜି। ତ ଏବେ ଆମକୁ ମିଳିଯାଇଛି ମାଛ। ଏବେ ଆମେ ଯାଉଛୁ ଚିକେନରେ ଖୋଜିବାକୁ, ଚିକେନ ଦୋକାନକୁ ଚିକେନ ଆଣିବା ପାଇଁ। ଭାଇ, ଯେଉଁ ଖରା ହେଉଛି, ମୋର ହାତର କଲର ଚେଞ୍ଜ ହେଇଯିବ ଏବେ ଗଲି। ଏଠି ସୁପ୍ରିୟା ଦିଦି ବନେଇବେ ନନଭେଜ୍ ଆଉ ଆମର ହେଉଛି ଭେଜ୍। ସେଇଟା ହେଉଛି ଆମ ରୁମ୍, ଏଇଟା ସୁପ୍ରିୟା। ତମ ମୁହଁ ସମସ୍ତେ ଦେଖି ସାରିଲେଣି, ଏତେ ବି ସୁନ୍ଦରୀ ନା ନିଜକୁ।
ସୁନ୍ଦରୀ ନୁହଁ ବୋଲି ଦେଖଉନି ବା।
ତ ସିଏ ବେଶୀ ଭଲ ନନଭେଜ୍ ବନାନ୍ତି ଯେହେତୁ, ତ ସିଏ ନନଭେଜ୍ ବନେଇବେ ଆଉ ଆମେ କୁଳାଙ୍ଗାର ମାନେ ଭେଜ୍ ବନେଇବୁ, ଯେହେତୁ ଆମକୁ ନନଭେଜ୍ ଏତେ ଟେଷ୍ଟ ଆସେନି।
ଏ ବହୁତ ଭଲ ବନାନ୍ତି। ତ ଏଇ ଦାୟିତ୍ୱ ଆମେ ଆଙ୍କୁ ଦେଇକିରି ଏବେ ଯାଉଛୁ। ୟାଙ୍କେ ବନାବନି କରିକିରି ଆମ ରୁମକୁ ଯିବେ ଆଉ ଆମେ ଏବେ ଭେଜ୍ର ପ୍ରିପାରେସନରେ ଲାଗିବୁ।
ହଉ ହଉ, ଯାଅ ଯାଅ, ଗେଟ୍ ଲଷ୍ଟ।
ଯାଉଛି। ବହୁତ କଷ୍ଟ ହେଇଗଲାଣି। ଓ, ଆମର ମାଛ ବି ଅଛି। କୋଉଠି ରଖିଛ କାଇଁ?
ରହିଯା ରହିଯା ରହିଯା, ମାଛ।
ଗାମୁଛା ବାନ୍ଧିକିରି ତାର କାମ ଷ୍ଟାର୍ଟ କଲା। ତ ଆମେ ମାନେ କିନ୍ତୁ ଏବେ ଯିବା। ତାଙ୍କୁ ବହୁତ କଭର ଅପ୍ କରିଦେଲା ମୋ କ୍ୟାମେରା। ଏବେ ହେଉଛି ମୁଁ ଯିବି ମୋ ରୁମ୍କୁ। ଆଉ ଗୋଟେ ସେପଟେ ସେ କ'ଣ କରୁଥିବ, ତାକୁ ଦେଖିବାକୁ ପଡ଼ିବ। କବାଟ ଦେଇଦିଅ ଗୋ।
ମୁଁ ବନେଇକିନା ଗାଧେଇ ପାଧେଇକିନା ଯିବି।
ହଁ।
2ଟା ହେଇଯିବ ଲାଗୁଛି ନା? କେତେ ଟାଇମ୍?
ହଁ, 2ଟା ବା ଘଣ୍ଟେ ହେଇଯିବଣି ଏବେ।
ଘଣ୍ଟେ ହେଇଗଲାଣି ନା, ତ 2ଟା ହେଇଯିବ। ହଉ, ବାଏ।
ଟାଟା। ତ ଏବେ ଯିବା ଆମ ରୁମ୍ରେ। ଆମର ବି ସେପଟେ ଗୋଟେ ପିଲା ଲାଗି ପଡ଼ିଥିବ ତାର କାମରେ। ଏଇଠି ଗ୍ୟାସ୍ରେ ଭାଜିଦେବୁ, ହବ କି ଗ୍ୟାସ୍ରେ? ଏଇଠି ମୋ ରୁମମେଟ୍ ଶାଗ ବାଛିବା ଷ୍ଟାର୍ଟ କରିସାରିଲାଣି। ଆଉ ସେଠି ଇଣ୍ଡକ୍ସନରେ ଯେ ଆମର ଆଳୁ ସିଝା ବସି ସାରିଛି। ତ ଆମର ବି ଏପଟେ କାମ ଷ୍ଟାର୍ଟ ହେଇଗଲାଣି। ସିଏ କରୁଛି ଏଇଠି ବଢ଼ି ଭଜା, ଯେଉଁଟା ବଢ଼ି ଚୁରା ହେବ। ଆଉ ସିଏ ଏଇଠି ଭାଜୁଛି, ତାପରେ ଏଇଠି ଭାଜିବ, ତାପରେ ଯାଇକିରି ବାଇଗଣ। ତ ଚାଲ, ୟାର ଦେଖେଇବା ଚକ୍କରରେ ମୋର ନ ପଡ଼ିଯାଉ। ଏବେ ସେଇଠି ଶାଗ କାଟିଛି, ଯେଉଁଟା ମୁଁ କରିବି ଏବେ ଭଜା। ହଁ। ଏବେ ସବୁ ଖାଇବ, ସେମାନେ ଖାଇବେ ମୋ ହାତର ଜାବା। ଦେଖିବେ ମୋର କେମିତି ରୋଷେଇ କରିବା ଷ୍ଟାଇଲ୍ ଆଉ କ'ଣ। ବାସ୍ ଖାଇକିରି କିଏ ଫୁଡ଼୍ ପଏଜନ୍ ନ ହେଇଯାଉ। ବହୁତ ଡର ଲାଗେ ଏଇ ଜିନିଷଟାରେ। ଏଇଟା ଏଇଥିରେ ପଡ଼େ କି ନାହିଁ କ'ଣ ଯେ ଶାଗ ଭଜାରେ ପଞ୍ଚ ଫୁଟଣ ପଡ଼େ ନା ଖାଲି ଜିରା ପକେଇ?
ସୋରିଷ ପଡ଼େ।
ସୋରିଷ ତ ନାହିଁ।
ଆଉ ଶାଗ ଭଜାରେ ଜିରା ପଡ଼େନି।
ହେଲେ ଛାଡ଼, ଆମର ଶାଗ ଭଜାରେ କିଛି ପକେଇବେ ନାହିଁ ଆଉ, କାରଣ ଆମ ପାଖରେ ସୋରିଷ ସରିଯାଇଛି ଆଉ ଜିରା ନାହିଁ, ଆଉ ପଞ୍ଚଫୁଟଣ ଯେଉଁଟା ଅଛି ସେଇଟା ଦିଦି କହୁଛନ୍ତି କି ପକାଯାଏ ନାହିଁ। ତ ଖାଲି ସେମିତି ହିଁ ଫୁଟେଇବାକୁ ପଡ଼ିବ ଖାଲି ତେଲରେ। ଆଉ କଞ୍ଚା ଲଙ୍କା କାଟେ, କଞ୍ଚା ଲଙ୍କା।
ଗୋଟେ।
ଗୋଟେ ଏଇଟା ଗୋଟେ ମୁସିବତ ରହୁଛି, ସେଇଠି ଗୋଟେ ଜିନିଷ ଛାଡ଼ିଲେ ଏଇଠି ଗୋଟେ ଜିନିଷ, ଏଇଠି ଗୋଟେ ଜିନିଷ ଛାଡ଼ିଲେ ସେଇଠି ଗୋଟେ ଜିନିଷ। ଆଲୋ, ଏଇ ଲୁଣଟା କାହିଁ, କୋଉଠି ଥୁଆ ହେଲା? ଓ, ଏଇଠି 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 ଏଇଠି। ମାନେ ଏମିତି କି ସେଇଠି ଅଛି କି ଏଇଠି ଅଛି କି କନଫ୍ୟୁଜନ୍ କହିକିରି। ସେଇଠି ସିଏ ଗୋଟେ ଆଇଟମ୍ ବନେଇଲେ ମୁଁ ଏପଟେ ଗୋଟେ, ସିଏ ସେପଟେ ଗୋଟେ ହେଲେ ଇଏ ଏପଟେ ଗୋଟେ। ଏଇଥିପାଇଁ ଶୀଘ୍ର ଶୀଘ୍ର ସରିଯିବ କହିକିରି। ଏବେ ତୋରାଣୀରେ ସିଏ ଆମ୍ବୁଲ ପକଉଛି, ଦୁଇଟା ପକା। ବାସ୍, ଭିଜେଇବା ପାଇଁ। ଆମର ଷ୍ଟାର୍ଟ ହେଇଗଲା ମସଲା ଭେଣ୍ଡି, ଯେଉଁଟା କରୁଛନ୍ତି ଆମ ରୁମମେଟ୍ ସୋନି ଦିଦି। ଆଉ ସେ ଏଇଠି ଆଲୁ କୁଦା କରିବା ପାଇଁ ଆଲୁ ଛିଲିବା ଲାଗି ସାରିଲେଣି। ଏବେ ମୁଁ କରିବି ବାଇଗଣ ପୋଡ଼ା, ଯେଉଁଥିରେ ଫାଷ୍ଟ ବାଇଗଣରେ ତେଲ ଲଗେଇବି ଆଉ ତାକୁ ମୁଁ ଏମିତି ସାଇଡ଼ରୁ କଟ୍ କରିଦେଇଛି, ଯେଉଁଥିରେ ମୁଁ ଏଇ ରସୁଣ ମାନେ ପୁରେଇବି। ବହୁତ। ଏବେ ଆମର ପୋଡ଼ା ଷ୍ଟାର୍ଟ ଅଛି। ଆଉ ମୁଁ ଯେଉଁ ଗ୍ୟାସ୍ କିଲୋ ଏବେ 250, କିନ୍ତୁ ଆମେ ବହୁତ ଧନୀ ନା, କ'ଣ କରିବା, ବହୁତ ଧନୀ ଲୋକ ତ ଏମିତି କରିବାକୁ ପଡ଼ୁଛି। ପାଲା ପାଲା ଚୁଛାରେ ଗ୍ୟାସ୍ ସାରିବା କଥା ଖାଲି, କିନ୍ତୁ କ'ଣ କରିବା, ଖାଇବାର ମନ ଏମିତି ଯଦି ଅଛି ଏମିତି କରିବା ଆଉ ସେଥିପାଇଁ କରୁଛୁ। ଆଉ सबसे अमीर भाई अभी मैं हूँ, जिसके पास गैस है और वो ऐसा कर रहा है। ଯେହେତୁ ଆମକୁ ଗ୍ୟାସ୍ରେ ଥୋଇକିରି ଯେଉଁ ପୋଡ଼ନ୍ତି ସେଇଟା ନାହିଁ, ତ ଆମେ ଏମିତି ସବୁ ଟେକ୍ନିକ୍ ଲଗେଇକି ପୋଡ଼ିବାକୁ ପଡ଼ୁଛି। ଭାଇ, ବହୁତ ରାଖି ପଡ଼ିଥାଏ। ତ ଅଲମୋଷ୍ଟ ପୁରା କାମ ସରିଲା, ବାକି ଆଉ ସୁପ୍ରିୟା ଆସିଲେ ଯାହା କରିବା କଥା କରିବୁ। ଆଉ ସୁପ୍ରିୟା କେମିତି ରୋଷେଇ କରିଛି, କ'ଣ କରିଛି, ଆମେ ତ ପର୍ଯ୍ୟନ୍ତ ଦେଖିବି ନାହୁଁ।
ବହୁତ ଏକ୍ସାଇଟେଡ୍ ଲାଗୁଛି। ଯଦି ସିଏ ରୋଷେଇ କରୁଛି ଆଉ ଆମେ ରୋଷେଇ କରୁଛୁ, ସିଏ ଆମକୁ ଜଜ୍ କରିବ ଆଉ ଆମେ ତାକୁ ଜଜ୍ କରିବୁ କେମିତି କ'ଣ ଟେଷ୍ଟ ହେଇଛି କହିକିରି। ତ ଆହୁରି ଗୋଟେ ଲାଜର କଥା, ମୁଁ ଏତେ ପର୍ଯ୍ୟନ୍ତ ସକାଳୁ ଗାଧେଇ ନାହିଁ। ତ ଯାଉଛି ଫ୍ରେଶ୍ ହେଇକି ଆସିବି। ସୁପ୍ରିୟା ଦିଦି ଆସି ସାରିଛନ୍ତି ରୋଷେଇ କରିକିରି, ଦେଖିପାରୁଥିବ। ଏବେ ଆଉ ଖାଲି ଗୋଟେ ଜିନିଷ ବାକି ରହିଲା, ମୁଁ ଛୁଙ୍କ ଦେବି। ତ ଚାଲ ଛୁଙ୍କ ଦେବା, ଛୁଙ୍କ ଦେବା।
ମନେ କରିକି ପକେଇବ।
ଭୃସଙ୍ଗ ପତ୍ର, ୟେସ୍।
ପଞ୍ଚଫୁଟଣ, ଭୃସଙ୍ଗ ପତ୍ର।
କୋଉଠି କରେଇରେ କରିବି ନା?
ହଁ, କଡ଼େଇ ପାତ ତ ଦେଇଛି।
ଓକେ, କଡ଼େଇ ବସେଇ ଦେଇଛନ୍ତି ଦିଦି ବହୁତ ଆଗରୁ। ଏବେ ଆମର କାମ। ଆରେ ଡିଆସିଲି କାଇଁ? ମାଚିସ୍ କାଇଁ? ଛୁଙ୍କ ଚାଲିଛି ଏବେ ଆମର ପ୍ରସ୍ତୁତି।
ରୁ ଆଗେ ଏ ମା ଗୋ, ଇଏ କଣ ବା ହେଲା?
ହଁ, ଆଉ ଗୋଟେ ମୋର ଖାଲି।
ପୁଣି କ୍ୟାପିଟାଲ ଯିବା ପାଇଁ ପଡ଼ିବ।
ହଁ।
ତାକୁ ଯେତେ ଦହି ଦେଲେ ବି ଚଳିବ।
ହୁଁ ହୁଁ ହୁଁ
ନାଇଁ, ଟିକେ ମିଡିୟମ, ବେଶୀ ଦେଲେ ଭଲ ଲାଗିବନି ମାକୁ।
ଧର ଧର, ଖାଲି ହାତରେ ଦେଇଦେଲ ନା କଣ ଛୁଙ୍କ?
ଏଇନା ହବନି ଲାଗୁଛି, ଚୁଁ ଟିକେ ହବନି, ବାକି ଚଳେଇଦେବା କାମ। ହଁ, ବଢିଆ।
ମତେ ଲଙ୍କା ଦିଅ।
ମତେ ଏଇଠିକି ଟିକେ ଦବ।
ତ ଆଜି ଆମେ ବନଉଛୁ ପଖାଳ ଦିବସ, ଯେହେତୁ ସମସ୍ତଙ୍କର କାଲି ଥିଲା, କିନ୍ତୁ ଆଜି ଆମର କାଲି ଆମେ ବନେଇ ପାରିନଥିଲୁ କାଲି, କାରଣ ଆମର କ୍ଲାସେସ୍ ଥିଲା ସବୁ। ତ କହିକି ଆମେ ତ ଆଜି ଆମେ ବନେଇଛୁ। ତ ଦେଖିଦିଅ ଟିକେ ଟିକେ ଆଇଟମ୍। ଏଇଟା ହେଉଛି କଲିଜା କରାଟ, ଏଇଟା ହେଉଛି ମାଛ କଷା, ଏଇଟା ହେଉଛି ମାଛ, ଏଇଟା ମାଛ ମଞ୍ଜି, ଏଇଟା ଅଣ୍ଡା, ଶାଗ, ଏଇଟା ହେଉଛି ମୁନିକା, ଭେଣ୍ଡି ଭଜା, ଏଇଟା ହେଉଛି ବାଇଗଣ ଭଜା, ମାନେ ସ୍ଲାଇସ୍ କରିକିରି, ଏଇଟା ହେଉଛି କ'ଣ ବଡ଼ି ଚୁରା, ଏଇଟା ମାନେ ଏତେ ଆଇଟମ୍ ମୋ ପାଟିରେ ହିଁ ଆସୁନି, ଭେଣ୍ଡି ମସଲା, ଏଇଟା ହେଉଛି ଟମାଟୋ ଆଉ ବାଇଗଣର ଭର୍ତ୍ତା, ଆଉ ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି ଆଳୁ ଚକଟା ମିକ୍ସଚର, ଏଇଟା ହେଉଛି ଆଚାର, ଆଉ ଏଇଟା ହେଉଛି ସମସ୍ତଙ୍କର ପ୍ରିୟ ହେଉଛି କ'ଣ କୁହନ୍ତି ୟାକୁ, ଗୋଟେ ଆମ୍ବୁଲ ପାଣି, ଆଉ ଏଇଟା ହେଉଛି ପଖାଳ ଭାତକୁ ତାର ଛୁଙ୍କ। ଏତିକି ଯା କରିବା ପାଇଁ ଏଇ ମଣିଷ ବହୁତ କଷ୍ଟ କରିଛନ୍ତି, ଇଏ ବି ବହୁତ କଷ୍ଟ କରିଛନ୍ତି, ଆଉ ଅଲସୋ ମୁଁ ବି କରିଛି, ମୁଁ ବି ବହୁତ କଷ୍ଟ କରିଛି ଖରାତରେ ବୁଲିକିରି, କିନ୍ତୁ ସତରେ ୱାଓ, କାଲି ସିନା ବନେଇ ପାରିଲୁନି, ତ ଆଜି କିନ୍ତୁ ଆଜି ଆମେ ଏନ୍ଜୟ କରି ଖାଇବୁ।
ମୁଁ ଟିକେ ବିଲେଟ।
ଫାଷ୍ଟ ମୋ ମାଛ ମଞ୍ଜିରୁ ଟ୍ରାଏ କରିବା।
ସ୍ନାପ ଦେଖ, ସ୍ନାପ। ଆଉ ଦେଖ ମୋର ପଖାଳ ଦେଖ ଟିକେ।
ସେ ବନେଇଛନ୍ତି। ଲୁଣ ପକେଇଛ ଏଇଠି ଭାତରେ? ଲୁଣ ପକେଇଲୁ ମୋର? ପକେଇଲୁ ଟିକେ। ହଁ ପକା। ୱାଓ ଭଗବାନ!
ସବୁ ଟେଷ୍ଟ ଲାଗୁଛି। ମୁଁ ଟିକେ ଶାଗ ଖାଏ।
ଓ ଭାଇ!
ମୁଁ ତ ମାତ୍ର ଦିଟା ଆଇଟମ ବନେଇଛି, ଏମାନେ ଅଧିକ ଆଇଟମ ବନେଇଛନ୍ତି।
ଓ, କେତେ ଲାଜ ଲାଗୁଛି। ହଁ।
ଭାଇଙ୍କ ପାଇଁ ପାର୍ସଲ କରୁଛୁ ଆମେ।
ପୁରା ଜନ୍ନତ ଜନ୍ନତ।
ସ୍ୱପ୍ନରେ ପାର୍ସଲ ପଠେଇନି ହୁଏ, ସରିଗଲା ଖାଇବା। ବାଏ। ସେ ଚିକେନ ଖାଇଛନ୍ତି, କାଲି ମଟନ ଗତ।
ଏତେ ଟେଷ୍ଟ ଲାଗୁଛି ନୁହଁ?
ଓ, ଏଇଟା ମୁଁ ଟିକେ ଟେଷ୍ଟ କରିନି ଟିକେ।
କଲିଜା।
ଭଲ ଲାଗୁଛି।
ଭାବୁଛି କୋଉଟା ଖାଇବ। ଆଉ ଏଇଟା ଭାତ ଅଛି, ତାପରେ ଏଇଟା କଲିଜା କହିକି ସାଲଡ ଖାଇବ।
ମାନେ ସତ କଥା, ମୁଁ ଭାବିବନି ବି ମାନେ କୋଉଟା ଖାଇବି କହିକି। ଏତେ ସାରା ଆଇଟମ୍ ଅଛି, ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଭାତ ଖାଇଲେ ଚାରିଟା ମାନେ ଆଇଟମ୍ ଖାଇବାକୁ ପଡୁଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି।
ଏଇ କରାଟ ସିଝିଛି ତ, ବହୁତ ଟାଇମ୍ କରିଛି ବା, ତାକୁ ବସେଇଥିଲି ବହୁତ ଟାଇମ୍। ଫିର ବି ଖଡ଼ ଖଡ଼ ହୁଏ ନା ଏଟା ଏମିତି?
ଏଇଟା ଏମିତି ହିଁ ଲାଗେ।
ତମକୁ କେତେ ଆଉ ଆନନ୍ଦ ଆଉ ତୃପ୍ତି ଲାଗୁଛି?
ବହୁତ ଆନନ୍ଦ ଆଉ ତୃପ୍ତି ଲାଗୁଛି, ବଟ୍ ମୁଁ ଖାଇପାରୁନି।
ଏତେ ଆଇଟମ ଦେଖ।
ହଁ।
ମାନେ ଏତେ ଆଇଟମ୍, ସତ କଥା ଆମେ ଖାଇପାରୁନୁ ହିଁ। ମାନେ ମାଛ ତ ଖଣ୍ଡିଆ ହିଁ ହେଇନାହିଁ। ବହୁତ ସାରା ଆଇଟମ୍, ଭାତ ସରିଗଲାଣି, ବଟ୍ ଆଇଟମ୍ ଯୋଉଠିକି ସେଇଠି ଅଛି। ଆହୁରି ଆମର ଡିମାଣ୍ଡ ଥିଲା କି କଖାରୁ ଫୁଲ ନାହିଁ, କଟି ପୋଟଳ ନାହିଁ, ଶୁଖୁଆ ନାହିଁ। ଭାବୁଛି ସେତିକି ଆଇଥିଲା, ଆଉ କ'ଣ ମାନେ ସରିଥାନ୍ତା।
ପୁରା ମନ ଶାନ୍ତି, କିନ୍ତୁ ମାନେ କ'ଣ ଶାନ୍ତି ଜାଣିନି, କିନ୍ତୁ ସବୁ ଶାନ୍ତି।
ଖାଇ ହାଲିଆ
ହାଲିଆ ହେଇଗଲେଣି।
ତ ଭାତ ଦରକାର, ଟିକେ ଭାତ ନେଇଯା।
ତୋ ଭାତ ତୁ ନିଜେ ଖା ହେଲା।
ଟିକେ ନେଇଯା।
ନାଇଁ, ତୁ ଖା।
ତୋର ବା ସରିଗଲାଣି ଭାତ, ଦିଅ।
ଆମ୍ବ ଦେଖ।
ମାନେ ସେ ଛୋଟବେଳେ କହୁଥିଲି କାହାକୁ ଦେଇକି ଭାତ ଖୋଇବୁ, ଆମ୍ବ ଦେଇକି ତାର ଭାତ ଖାଉନି। ଏ ଦହି ଗୁଡ଼ା ପାଟିରେ ଲାଗିଯାଉଛି। କ'ଣ ଗୋଟେ ଡାଇଲଗ, କ'ଣ ଏ କ'ଣ ଡାଇଲଗ ଶିଖିଥିଲୁ କହ, ଯୋଉ କୃଷ୍ଣା ରାଉତ କହିଥିଲା।
ମୋର ମନେ ପଡୁନି।
ଭୁଲିଗଲା।
କୋଉ କୃଷ୍ଣ ବାବୁ? ଆଉ କିଛି ଖାଇପାରିବିନି, ମୋର ହେଇଗଲା। ମୁଁ ଏଠି ମାନେ ମୁଁ
ହଁ, ମୁଁ ଆଉ କିଛି କରିପାରିବିନି।
ତମେ ଏଇଠି ମାନେ କ'ଣ ଯେ ସମାଧି ନଉଛ କହିବାକୁ ଚାହୁଁଛ। ଆଉ ତୋର?
ମୋର ବି ସଇଲା ଏତିକି, the end.
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।